ଲଗାତାର ପରାଜୟ ଓ ବରିଷ୍ଠ ନେତାଙ୍କ ଦଳ ବଦଳ ଯୋଗୁଁ ମହାରାଷ୍ଟ୍ରରେ କଂଗ୍ରେସ ଓ ଏନ୍ସିପି ଦୁର୍ବଳ ହୋଇପଡ଼ିଛି। ତେଣୁ ଚଳିତ ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସରେ ଏନ୍ସିପିର ବିଲୟ ହେବା ଚର୍ଚ୍ଚା ଜୋର ଧରିଛି। ଆଉ ବିଲୟ ସପକ୍ଷରେ ଦଲିଲ ଦିଆଯାଉଛି। କେବଳ ସୋନିଆଙ୍କ ବିଦେଶିନୀ ପ୍ରସଙ୍ଗକୁ ନେଇ କଂଗ୍ରେସରୁ ଏନ୍ସିପିର ସୃଷ୍ଟି ହୋଇଥିଲା। ଏହାକୁ ଛାଡ଼ିଦେଲେ ଉଭୟ ଦଳର ବିଚାରଧାରା ଓ କାର୍ଯ୍ୟଶୈଳୀରେ ତିଳେ ବି ଫରକ ନାହିଁ। ସୋନିଆ ବିଦେଶିନୀ ଏବେ ଆଉ ପ୍ରସଙ୍ଗ ହୋଇ ରହିନାହିଁ। ତେଣୁ କଂଗ୍ରେସ ଏନ୍ସିପିର ବିଲୟ ହେବାରେ କୌଣସି ବଡ଼ ବାଧା ନାହିଁ। ଆଗାମୀ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଆଗରୁ ଦୁଇ ଦଳ ଏକଜୁଟ ହୋଇ ଲଢ଼େଇ କରିବା ସପକ୍ଷରେ ଉଭୟ ଦଳରୁ ମତ ପ୍ରକାଶ ପାଉଛି। ଉଭୟ ଦଳର ନେତା ଏହି ଚର୍ଚ୍ଚାକୁ ବଳ ଦେଉଥିବା ବେଳେ ଦୁଇ ଦଳର ମୁଖିଆ ରାହୁଲ ଗାନ୍ଧୀ ଓ ଶରଦ ପାୱାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ନ ହେବା ଯାଏଁ ବିଲୟ ଉପରେ ଖୋଲାଖୋଲି କହିବାକୁ ତଳସ୍ତରର ନେତା ଚାହୁଁନାହାନ୍ତି। ଆଉ କଂଗ୍ରେସରେ ବିଲୟ ପରେ ଏହାର ପ୍ରଭାବ ଜାତୀୟ ସ୍ତରରେ କ'ଣ ପ୍ରଭାବ ପକାଇବ, ତାରି ଉପରେ ବି କଂଗ୍ରେସ ଓ ଏନ୍ସିପି ନେତା ଚର୍ଚ୍ଚା କରୁଛନ୍ତି। ଯଦି କଂଗ୍ରେସରେ ଏନ୍ସିପି ବିଲୟ ହୁଏ, ତେବେ ଏନ୍ସିପି ମୁଖିଆ ଶରଦ ପାୱାରଙ୍କ ରାଜ୍ୟସଭାରେ ବିପକ୍ଷ ନେତା କରାଯାଇପାରେ। ଫଳରେ ବିପକ୍ଷଙ୍କ ଏକତାକୁ ପାୱାର ଆହୁରି ଶାଣିତ କରିପାରିବେ। ସେହିପରି ଲୋକସଭାରେ ଏନ୍ସିପିର 5 ସଦସ୍ୟଙ୍କ ସହ କଂଗ୍ରେସର ସଦସ୍ୟତା 57କୁ ଛୁଇଁବ ଓ ବିରୋଧୀ ଦଳ ନେତା ମାନ୍ୟତା ବି କଂଗ୍ରେସ ପାଇବ। ଖୋଦ୍ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ପଦବୀରେ ରହି ବିଭିନ୍ନ ପ୍ରସଙ୍ଗରେ ମୋଦି ସରକାରଙ୍କୁ ମୁକାବିଲା କରିପାରିବେ। ଏନ୍ସିପି ଚିଫ୍ ଶରଦ ପାୱାରଙ୍କ ବୟସ ବଢୁଥିବା ବେଳେ ଦଳ ପାଖରେ ରାଷ୍ଟ୍ରୀୟ ସ୍ତରର କୌଣସି ନେତା ନାହିଁ। ଅଜିତ ପାୱାର ରାଜ୍ୟ ରାଜନୀତିରେ ନିଜକୁ ସୀମିତ ରଖୁଥିବା ବେଳେ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ ଜାତୀୟ ରାଜନୀତିରେ ଶରଦ ପାୱାରଙ୍କ ଭଳି ବ୍ୟକ୍ତିତ୍ୱ ଅର୍ଜନ କରିପାରିନାହାନ୍ତି। ତେଣୁ କଂଗ୍ରେସ ସୁପ୍ରିୟା ସୁଲେଙ୍କୁ ଜାତୀୟ ରାଜନୀତିର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରଖିବା ପ୍ରତିଶ୍ରୁତି ଦେଲେ ବିଲୟ ଚର୍ଚ୍ଚା ସାକାର ହେବାର ସମ୍ଭାବନା ଜଳଜଳ ହୋଇ ଦେଖାଯାଉଛି। ତେବେ ଦୁଇ ଦଳର ସୁପ୍ରିମୋ ଚାହୁଁଛନ୍ତି ଏହି ବିଲୟ ଯେପରି ଉପରସ୍ତର ନିଷ୍ପତ୍ତି ଭଳି ଦେଖା ନଯାଇ ଦଳୀୟ କର୍ମୀଙ୍କ ଦାବି ଭଳି ଦିଶୁ। ତେଣୁ ରାହୁଲ ଗାନ୍ଧୀ ଓ ଶରଦ ପାୱାର ଏବେ ଦେଖ ଓ ଅପେକ୍ଷା କର ନୀତି ଆପଣେଇଛନ୍ତି। Bureau report, Kanak news.